ହ୍ୟାଲୋ, ହାଏ, ନମସ୍କାର। ମୁଁ ଟ୍ୱିଙ୍କଲ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଝିଅ ଟ୍ୱିଙ୍କଲକୁ। ମୋର ଏଇଟା ଫାର୍ଷ୍ଟ ବ୍ଲଗ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ନିଶ୍ଚିନ୍ତ ମନେ ରଖିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ଆମେ ଆସିଅଛୁ ରାଜକୋଟ ସ୍ଥିତ ମହାତ୍ମା ଗାନ୍ଧୀ ମ୍ୟୁଜିୟମକୁ। ମୁଁ ଏଇଟା ଏଇ ବିଷୟରେ ବହୁତ ଶୁଣିଛି, ଏଇଟା ଗୋଟେ ବହୁତ ଭଲ ମ୍ୟୁଜିୟମଟେ ଆଉ ବହୁତ ଭଲ ଶିଖିବାକୁ ବି ମିଳିବ। ତ ଆପଣମାନଙ୍କୁ ମୁଁ ଆଜି ଏଇ ମାନେ ମହାତ୍ମା ଗାନ୍ଧୀ ମ୍ୟୁଜିୟମଟା ବୁଲେଇକିରି ପୁରା ଦେଖେଇବି ଆଉ ସେ ବିଷୟରେ କ'ଣ ସେଠି କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ପୁରା ରାଉଣ୍ଡଟା ବୁଲେଇକିରି ଦେଖେଇବି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ମ୍ୟୁଜିୟମର ପଛପଟ ବ୍ୟାକଟା ଦେଖିପାରୁଥିବେ। ତ ତାପରେ ଆସନ୍ତୁ, ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଆମେ ସେଠି କାର୍ ଥୋଇକିରି ଟିକେଟ କାଉଣ୍ଟର। ଦେଖନ୍ତୁ, ଆମେ ଟିକେଟ କରିଦେଇଛୁ ଦି ଜଣଙ୍କ ପାଇଁ। ଓକେ, ଗୋଟେ ଟିକେଟକୁ 25 ଟଙ୍କା ଲେଖାଏଁ ନେଉଛି। ଆମେ ଦିଟା ଟିକେଟ ଯେହେତୁ କରିଛୁ, 50 ଟଙ୍କା ନେଇଛି। ଆସନ୍ତୁ, ଭିତରକୁ ପୁରା ଏଣ୍ଟାୟାର ବୁଲେଇ ଦିଅ, ଦେଖିଦେବା। ଆସନ୍ତୁ, ଆମେ ଆଉ ଗୋଟେ ଫ୍ଲୋରକୁ ଯିବା। 1906 ମସିହାରେ ଆମ ଇଣ୍ଡିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ରହିବା ଦରକାର ଥିଲା। ଯେଉଁମାନଙ୍କ ପାଖରେ ନଥାଏ, ସେମାନଙ୍କୁ କିଛି ବି ଦଣ୍ଡ ଦିଆ ହେଇକି ସେମାନଙ୍କୁ ବାହାର କରି ଦିଆଯାଉଥିଲା ସାଉଥ ଆଫ୍ରିକାରେ। ତାପରେ ଦେଖନ୍ତୁ, ତାପରେ 1908 ମସିହାରେ ମହାତ୍ମା ଗାନ୍ଧୀଙ୍କୁ 2 ମାସ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାପରେ ସେଠୁ ଆସିକିରି ଆମର ସାଉଥ ଆଫ୍ରିକା ଟ୍ରାନ୍ସଭାଲରେ ଗୋଟେ ନିଜର ଘର କରିକିରି ରହିଥିଲେ। ତାପରେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ତାଙ୍କର, ତାକୁ ଦେଖିକି ଏଇଟା ଗୋଟେ କରାଯାଇଛି। ଆଉ ଗୋଟେ ଜେଲ୍। ସେକେଣ୍ଡ ଦ୍ୱିତୀୟ ଥରକ ପାଇଁକା ହଉଛି ମହାତ୍ମା ଗାନ୍ଧୀ ଆସିଥିଲେ। କାଇଜର ହିନ୍ଦ, କାଇଜର ଇ ହିନ୍ଦ, ଓକେ, ହଁ, କାଇଜର ଇ ହିନ୍ଦ। ଏଠି ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀକୁ ଯୋଉ କାଇଜର ଇ ହିନ୍ଦ ଉପାଧି ଦିଆହେଇଥିଲା, ଏଠି ଦେଖିପାରୁଥିବେ। ଓକେ, ତାପରେ ଏଠି ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ ସାଉଥ ଆଫ୍ରିକାକୁ, ମ୍ୟାମ୍, वो साउथ अफ्रीका है ना इंडिया के? ଓକେ, ଇଣ୍ଡିଆ କା। ଯେତେବେଳେ ଭାରତକୁ ପୁଣି ଆସିଲେ, ସେତେବେଳେ ଲୋକମାନଙ୍କର ଏମିତିଆ ଅବସ୍ଥା ଦେଖିକି ସେ ଜମା ସହିପାରିନଥିଲେ। ତାପରେ ସେ ଗୋପାଳକୃଷ୍ଣ ଗୋଖଲେଙ୍କ ସିଏ ହେଉଛି ରାଜନୈତିକ ଗୁରୁ ଥିଲେ। ସିଏ ତାପରେ ଦେଖିଲେ ଯେ କହିଲେ, ଯେତେବେଳେ କହିଲେ, ତମେ ହଉଛି ପୁରା ଭାରତକୁ ଭ୍ରମଣ କର ଆଉ ଦେଖ କ'ଣ ଆମର ଲୋକମାନଙ୍କର ଅବସ୍ଥା ହେଇଛି, କ'ଣ ହେଇଛି। ତାପରେ ଇଏ ଥିଲେ, ତାଙ୍କୁ କିଛି ବି ଯଦି ଆଗକୁ ବଢିବାରେ ଇଏ କରିଛନ୍ତି, ତେବେ ଗୋପାଳକୃଷ୍ଣ ଗୋଖଲେ ତାଙ୍କ ବିଷୟରେ। ମହାତ୍ମା ଗାନ୍ଧୀଙ୍କର ଏଇଟା ସ୍କୁଲ ଥିଲା। ସେ ଏଠି ତୃତୀୟ କ୍ଲାସ ପର୍ଯ୍ୟନ୍ତ ପାଠ ପଢିଥିଲେ।
ତାପରେ ଆସନ୍ତୁ। ଏବେ ଦେଖିବା ମହାତ୍ମା ଗାନ୍ଧୀଙ୍କର ଜୀବନ ପ୍ରସଙ୍ଗ ବିଷୟରେ। 1916ରୁ 1920 ଭିତରେ କ'ଣ କ'ଣ ତାଙ୍କ ଜୀବନରେ ହେଇଥିଲା, ଆମେ ସେ ବିଷୟରେ ଦେଖିବା। ଆସ ଆସନ୍ତୁ। ଜାଣିଥିବେ ଆପଣମାନେ ମହାତ୍ମା ଗାନ୍ଧୀଙ୍କର ଅରଟ, ଅରଟରେ ସେଇ ଯୋଉ ସୂତା ଇଏ କରିକିରି ଯୋଉ ଆମର ପିନ୍ଧୁଥିଲେ ଲୁଗା, ତ ଏଇଟା ହଉଛି ସେଇ ଅରଟ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ସେ ଅରଟ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ 1916 ମସିହାରେ। ଆସନ୍ତୁ, ଚମ୍ପାରନ ସତ୍ୟାଗ୍ରହ। ଏଇଟା ଥିଲା ଆମର କୃଷକମାନଙ୍କ ବିଷୟରେ ଚମ୍ପାରନ। ତାପରେ ସେକେଣ୍ଡ ଆମର ଥିଲା ସତ୍ୟାଗ୍ରହ 1918ରେ ଖେଦା ଆନ୍ଦୋଳନ। ତାପରେ ଆସନ୍ତୁ, ରାଉଲାଟ ଆକ୍ଟ 1918ରେ ହେଇଥିଲା। 1919 ଏପ୍ରିଲ 13 ତାରିଖରେ ଆପଣ ଜାଣିଥିବେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ସେଠାରେ ଆମର ନେଇଥିଲେ ହେଉଛି ଇଂରାଜୀର ଜେନେରାଲ ଡାୟର। ତାପରେ ଆମର ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା। ଦେଖନ୍ତୁ, ଦେଖନ୍ତୁ, ସେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଆମର ମହାତ୍ମା ଗାନ୍ଧୀ ସେଠାରେ ନଥିଲେ। ତ ସେଥିପାଇଁ ଆମର ମହାତ୍ମା ଗାନ୍ଧୀ ଯେତେବେଳେ ଶୁଣିଥିଲେ, ତାପରେ ସେଥି ଯୋଉ ଅସହଯୋଗ ଆନ୍ଦୋଳନ କରିଥିଲେ। ଅସହଯୋଗ ଆନ୍ଦୋଳନ 1920 ମସିହାରେ ହେଇଥିଲା। ତାପରେ ଦେଖନ୍ତୁ, ତାଙ୍କୁ ମୌଲାନା ଅବଦୁଲ କଲାମ ଆଜାଦ ଏବଂ ଜବାହରଲାଲ ନେହେରୁ ସାହାଯ୍ୟ କରିଥିଲେ। ତାପରେ ଆମର ଚୌରିଚୌରା, ଏମପିର ଗୋଟେ ସ୍ଥାନ, ଗୋଟେ ଗାଁର ନାଁ ଥିଲା ଚୌରିଚୌରା। ସେଠାରେ ଯୋଉ ଥାନା ପୋଡ଼ି ହେଇଥିଲା, ତ ସେଥିଲାଗି ସେ ଥାନାର ସବୁ ଆମର ଯୋଉ ମାନେ ଆଦି ଧରିକି ଯୋଉ କାଗଜପତ୍ର ପୋଡ଼ି ନଷ୍ଟ ହେଇଥିଲା ଏବଂ କେତେ ଜଣ ପୋଲିସ ଅଫିସର ବି ସେଥିରେ ମରିଯାଇଥିଲେ। ତ ସେଥିପାଇଁକା ମହାତ୍ମା ଗାନ୍ଧୀ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ସେଠାରେ ରଖିଥିଲେ। ତ ସେଠି ଆମର ଅସହଯୋଗ ଆନ୍ଦୋଳନ ବନ୍ଦ କରିଦିଆଯାଇଥିଲା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହିନ୍ଦୁମାନଙ୍କର ଚିହ୍ନ, ସେଇଟା ମୁସଲମାନ ମାନଙ୍କର ଚିହ୍ନ। ସେତେବେଳେ ମହାତ୍ମା ଗାନ୍ଧୀ କଣ କରିଥିଲେ, ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଏକାଠି କରିବା ପାଇଁ ମାନେ କଣ ଉପବାସ ରହିକିରି ନିଜେ ମାନେ ଧ୍ୟାନ ସେ ଏକାଠି କରିବା ପାଇଁକା ସେ ନିଜେ କହିଥିଲେ ଯେ, ଦେଖନ୍ତୁ ପଢିପାରୁଥିବେ, "इसलिए मैं आज से 14 दिन का उपवास प्रार्थना प्रारंभ करता हूँ।" ସେ କହିଥିଲେ, ମୁଁ ଆଜିଠୁ 14 ଦିନ ପର୍ଯ୍ୟନ୍ତ ଉପବାସ ରହିକିରି ମାନେ ଉପବାସ ଆରମ୍ଭ କରୁଛି। ତ ତାପରେ ଦେଖନ୍ତୁ, ଇଏ ହଉଛନ୍ତି ଯୋଉ ଆମର ହାତରେ ଯୋଉ ଚରଖରେ ଯୋଉ ସୂତା ବାହାର କରୁଥିଲେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଇଏ ଏଇ ଟାଇପର ଚରଖରେ ବାହାର କରୁଥିଲେ। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଛୋଟ ଛୋଟ ଟାଇପର ସୂତା ରହିଛି। ଏଗୁଡ଼ା ସବୁ ଆ ଦେହରୁ ସବୁ ଆମର ଯୋଉ ସୂତାରେ ଡ୍ରେସ୍, ଲୁଗା ଏଗୁଡ଼ା ସବୁ ତିଆରି ହେଉଥିଲା। ଏଗୁଡ଼ା ସବୁ ଆକୁ ଆମେ ଭାଙ୍ଗିକି ବି ରଖିଦେଇପାରିବା। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ସାଙ୍ଗରେ ମିଶିକିରି ଆମର ବାରଦୋଳି ସତ୍ୟାଗ୍ରହ କରିଥିଲେ 1928 ମସିହାରେ। ସେବେଠୁ ଆମକୁ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଆଖ୍ୟା ଦିଆହେଇଥିଲା। ତାପରେ ଦେଖନ୍ତୁ, ଏଇଟା ସାଇମନ କମିଶନ। ସାଇମନ କମିଶନରେ ଆମର ବ୍ରିଟିଶ ମାନେ ଆସିଥିଲେ। ସେଥିରେ ଗୋଟେ ହେଲେ ଇଣ୍ଡିଆନ ନଥିବାରୁ ତ ସେମାନଙ୍କୁ କୁହାଯାଇଥିଲା, "Simon go back, Simon go back." ତାପରେ ଏଇଟା ଦେଖନ୍ତୁ, ଏଠି ଏଇଟା ଆମର ଯେହେତୁ ଇଣ୍ଡିଆ ମାନେ ମହାତ୍ମା ଗାନ୍ଧୀ ଭାବିଥିଲେ ଯେ ଆମେ ଏକତା ରଖିଲେ ଯାଇକିରି ଆମେ କିଛି କାମ ଗୋଟେ କରିପାରିବା, ସେଥିଲାଗି ଆମର ପୂର୍ଣ୍ଣ ସ୍ୱରାଜ ଗୋଟେ ଗଠନ କରିଥିଲେ। ତାପରେ ଏଇଟା ଦେଖନ୍ତୁ, ଦାଣ୍ଡି ସ୍ୱରାଜ। ଆମର ଏଇଟା ଦାଣ୍ଡି ସ୍ୱରାଜ ଆମର 24 ଦିନ ପାଇଁକା ଏଇଟା ଦାଣ୍ଡି ଯାତ୍ରା କରିଥିଲେ ଲବଣ ସତ୍ୟାଗ୍ରହ ପାଇଁକା। ତ ଲବଣ ଉପରେ ଆମର ଯେତେବେଳେ ହେଉଛି ଟ୍ୟାକ୍ସ ବସେଇ ଦିଆଗଲା, ସେତେବେଳେ କ'ଣ କରିଥିଲେ, ସେ କହିଥିଲେ ଆମଠୁ ଲୁଣ ନେଇକି ଆମେ ପୁଣି ଟ୍ୟାକ୍ସ ଦେବୁ। ସେଥିଲାଗିକା ସେ ଟ୍ୟାକ୍ସକୁ ହଟେଇବା ପାଇଁକା 24 ଦିନ ପାଇଁ ଦାଣ୍ଡି ଯାତ୍ରା କରିଥିଲେ। ଆମର ତିନିଟା ଗୋଲଟେବୁଲ ବୈଠକ ହେଇଥିଲା। ଫାର୍ଷ୍ଟ ଗୋଲଟେବୁଲ ବୈଠକ, ସେକେଣ୍ଡ ଗୋଲଟେବୁଲ ବୈଠକ, ଥାର୍ଡ ଗୋଲଟେବୁଲ ବୈଠକ। ସେକେଣ୍ଡ ଗୋଲଟେବୁଲ ବୈଠକରେ ଆମର ବି.ଆର୍. ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଗୋଟେ ସମ୍ମିଳନୀ ହେଇଥିଲା। ସମ୍ମିଳନୀର ନାଁ ଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ତାପରେ ଆସନ୍ତୁ, ଆମର ଲଣ୍ଡନରେ ଅସ୍ପୃଶ୍ୟତା ବେଶୀ ମାତ୍ରାରେ ଚାଲିଥିଲା କଳା ଗୋରା ଭେଦଭାବ ବିଷୟରେ। ଯେତେବେଳେ ଆମର ମହାତ୍ମା ଗାନ୍ଧୀ ଯାଇଥିଲେ ହେଉଛି ଲଣ୍ଡନ, ସେତେବେଳେ ଆମର କଳା ଗୋରା ଭେଦଭାବର ଦେଖିଥିବେ। ସେତେବେଳେ କ'ଣ ହେଇଥିଲା ନା, ଟ୍ରେନରୁ ଧକ୍କା ଦେଇକିରି ଆମର ବାହାର କରିଦେଇଥିଲେ ହେଉଛି ମହାତ୍ମା ଗାନ୍ଧୀକୁ। ସେଇ ସମୟରେ ଆମର ଇଣ୍ଡିଆକୁ ଆସିକିରି ଆମର କଳା ଗୋରା ଭେଦଭାବ ବିଷୟରେ ଆମର ଗୋଟେ ଆନ୍ଦୋଳନ ଚାଲିଥିଲା। ଏଇଟା ଦେଖିପାରୁଥିବେ ୱାର୍ଦ୍ଧା ଆଶ୍ରମ, ୱାର୍ଦ୍ଧା ସମ୍ମିଳନୀ ଯେଉଁ ହେଇଥିଲା, ତାପରେ ୱାର୍ଦ୍ଧାଟାରେ ଗୋଟେ ଦେଖିପାରୁଥିବେ ଆଶ୍ରମ ତିଆରି ହେଇଥିଲା। ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1941 ମସିହା ଡିସେମ୍ବର ମାସରେ ହୋଇଥିଲା। ଦେଖନ୍ତୁ, ସେତେବେଳେ ଆମର ୱାର୍ଲଡ ୱାର 2 ଚାଲିଥିଲା ମଧ୍ୟ। ତାପରେ ମହାତ୍ମା ଗାନ୍ଧୀ ବସିଛନ୍ତି, ତ ଆମେ ତାଙ୍କୁ ପୁଷ୍ପାଞ୍ଜଳି ଦେବା ଏବେ। ଦେଖିପାରୁଥିବେ, ପୁଷ୍ପାଞ୍ଜଳି ଦେଲା ମାନେ ସେଠି ଫ୍ଲାୱାର ତକ କେମିତି ହେଇଯାଉଛି ଦେଖନ୍ତୁ। କରୁଥିବେ ଏଇଟା କ'ଣ ନା, ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ଜାତି ଭିତରେ ଭେଦଭାବ ରଖିବା ଉଚିତ ନୁହେଁ। ସେ ଗୋଟେ ଛୋଟ ଜାତି ହେଲେ ବି ତାକୁ ଆମେ ସାହାଯ୍ୟ କରିବା। ସେ ତଳେ ପଡ଼ିଯାଇଥିଲେ ଆମେ ତାକୁ ଉପରକୁ ଉଠେଇକି ଆମେ ତା ସହିତ ସମ କକ୍ଷରେ ଠିଆ ହେଇକି ଆମେ ତାକୁ ଆଲିଙ୍ଗନ କରିବା ଉଚିତ। ଦେଖିପାରୁଥିବେ, ସମାନତା, ସଦ୍ଭାବ, ଦୋସ୍ତି, ସେବା, ସ୍ୱଚ୍ଛତା, ସେ ସମ୍ମାନ, ସେବା, ଭାଇଚାରା, ଏଗୁଡ଼ାକୁ ସେ ସବୁବେଳେ ସହକାର, କରୁଣା, ପ୍ରେମ, ଅସ୍ପୃଶ୍ୟତା ନିବାରଣ ଏବେ ସବୁବେଳେ ସେ ତାକୁ କହୁଥିଲେ। ଅହିଂସାକ, ସତ୍ୟ, ଅହିଂସା, ପ୍ରେମ, ସମାଜଶାସ୍ତ୍ର, ଶିକ୍ଷାଶାସ୍ତ୍ର, ଏଗୁଡ଼ାକୁ ସବୁ ଦେଖିପାରୁଥିବେ ଆପଣ। ଆଉ ନନ୍ ଭାଓଲେନ୍ସ, ଯାହାକି ତାଙ୍କର ଗୋଟେ ଶରୀରର ଗୋଟେ ଅଙ୍ଗ ଥିଲା ଅହିଂସା। ଗଲାଣି, ତଥାପି ଆସନ୍ତୁ, ଆହୁରି ଅଛି, ଆସନ୍ତୁ ଦେଖିବା। ଅପରିଗ୍ରହ ଦେଖିପାରୁଥିବେ, ଏଠି ବି ପୁଣି ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କର ଇଏ ଅଛି। ସେ କହିଥିଲେ, ଦେଖନ୍ତୁ ଏଠି ଲେଖା ହେଇଛି, ଧନ କା ଲୋଭ ନାହିଁ। ଧନକୁ ସେ କେବେ ବି ଲୋଭ କରିନଥିଲେ। ଇଏ ଆଉ ଗୋଟେ ରୁମ୍ ଦେଖିପାରୁଥିବେ, ଫିୟରନେସ୍, ଫିୟରଲେସନେସ୍। ସେ କେବେ ବି ଅଭୟ ମାନେ ଡରୁ ନଥିଲେ। ତ ଆସନ୍ତୁ ଦେଖିବା, ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ fearlessness presupposed calmness and peace of mind. ଆଉ ଗୋଟେ ଅଛି ଏଠି, a man who throw himself on God ceases to fear man. ଆଉ ଏଠି ଗୋଟେ ଲେଖା ହେଇଛି, there would be no one to frighten you if you refuse to be afraid. ଦେଖନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ କୌଣସି ଧର୍ମ ପ୍ରତି ମାନେ ଇଏ କରିବା କଥା ନୁହଁ। ସେ ହିନ୍ଦୁ ମୁସଲମାନଙ୍କୁ ଯେହେତୁ ଏକାଠି ମାନେ ଭାବୁଥିଲେ, ତ ଦେଖନ୍ତୁ ସବୁ ଜାତିର ଭଗବାନଙ୍କୁ ସେ ମାନେ ପୂଜା କରୁଥିଲେ ଆଉ ଏକା ବୋଲି ଭାବୁଥିଲେ। ଦେଖନ୍ତୁ, ଧର୍ମ ଏକ ସତ୍ୟ। ଆମେ ଶୁଣିଛେ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଆମେ ଜାଣିଛୁ। ଦେଖନ୍ତୁ, ସି ନୋ ଇଭିଲ୍, बुरा मत देखो, ମାନେ କିଛି ଖରାପ ଦେଖିବାନି କି ଖରାପ କହିବାନି କି ଖରାପ ଶୁଣିବାନି। ଆମେ ଏଇଠି ଦେଖିପାରୁଥିବେ, ଏଇଠି ତିନି ମାଙ୍କଡ଼ ଏଇଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଦେଖନ୍ତୁ ସେମାନେ ମାନେ କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଆମର ବ୍ଲାକ୍ ବୋର୍ଡ କୁହାଯାଏ।
ଏଠି ଦେଖିପାରୁଥିବେ ପିଲାମାନେ ବସିବା ପାଇଁକା ଯୋଉ ତାଙ୍କର ଏଇଟା, ଆମେ ଏ ସମୟରେ ବ୍ୟାଗ୍ ନେଇକି ଯାଉଛେ, ସେତେବେଳେ ଏଇ ଯୋଉ ଟ୍ରଙ୍କ ଟାଇପର ସେଟା ନେଇକିରି ଯାଆନ୍ତି। ଆଉ ଏଇଟା ଦେଖିପାରୁଥିବେ, ଆ ଉପରେ ଥୋଇକିରି ସେମାନେ ଲେଖା ଲେଖି କିମ୍ବା ପଢ଼ନ୍ତି। ଆଉ ଏଇଟା ହଉଛି ଥିଲା ବ୍ଲାକ୍ ବୋର୍ଡ ଆମର ଯେହେତୁ ଗାଁ। ଫାଇନାଲି ଆମେ ପୁରା ମ୍ୟୁଜିୟମଟା ବୁଲିକିରି ଆସିଲୁ ଭାରି। ଦେଖନ୍ତୁ, ଏବେ ପୁଣି ସେଇ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲୁ ଆମେ। ଦେଖିପାରୁଥିବେ କେତେ ପରିଷ୍କାର ପରିଚ୍ଛନ୍ନ ମ୍ୟୁଜିୟମଟାକୁ ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମାନେ ବଢିଆ ଲାଗୁଥିଲା। ମାନେ ଭିତର ଦେଖିବାକୁ ଏତେ ଭଲ ଭାବରେ ମାନେ ସେମାନେ ବୁଝେଇଲେ ମଧ୍ୟ ଆମେ ସେଟାକୁ ପୁରା ମାନେ ଆମେ ତ ପଢିଛେ, କିନ୍ତୁ ସେମାନେ ଏତେ ଭଲ ଭାବରେ ବୁଝଉଥିଲେ, ତାପରେ ବି ଆହୁରି ମୋର ମନେ ରହିଯାଉଥିଲା। ଦେଖିପାରୁଛନ୍ତି, ଏଇଟା ଏକ୍ଜିଟ୍। ଦେଖନ୍ତୁ, ଏଇଟା ଏକ୍ଜିଟ୍ ଅଛି। ଆମେ ଏବେ ମ୍ୟୁଜିୟମ ଆମର ହେଇଗଲା, ତ ଆମେ ଯାଉଛୁ ଏବେ। ତ ଆମେ ଆଜି ଆସିଥିଲୁ ରାଜକୋଟ ସ୍ଥିତ ଗୋଟେ ମହାତ୍ମା ଗାନ୍ଧୀ ମ୍ୟୁଜିୟମକୁ। ତ ଦେଖିପାରୁଥିବେ, ଏଇଟା ଥିଲା ମ୍ୟୁଜିୟମ, ଯାହାକି ଆମେ ଆପଣଙ୍କୁ ବୁଲେଇକିରି ଦେଖେଇ ସାରିଛୁ। ଆଉ ଏଇଟା ବହୁତ ହି ବଢିଆ ଥିଲା ମ୍ୟୁଜିୟମଟା। ଆପଣ ବି ଆସନ୍ତୁ ଆଉ ଦେଖିକିରି ଯାଆନ୍ତୁ। ଆଉ ରାଜକୋଟର ତ ରହିବା ଶୈଳୀ, ଖାଇବା ଶୈଳୀ ସବୁ ଡିଫରେଣ୍ଟ। ଆଉ ଆମେ ଏଠି ଆସିକିରି ବି ରହିଛୁ। ମୋ ଯେହେତୁ ସ୍ୱାମୀ ଚାକିରି କରିଛନ୍ତି, ତ ମୁଁ ଏଠି ଆସିକିରି ରହୁଛି ତାଙ୍କ ପାଖରେ। ତ ଏଠି ଆମେ ଏଇ ମ୍ୟୁଜିୟମକୁ ଫାର୍ଷ୍ଟ ଟାଇମ୍ ଆସିଛୁ ବୁଲିବା ପାଇଁ। ତାପରେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଆଉ ଏଇଟାକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁ ବ୍ଲଗ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଝିଅ ଟ୍ୱିଙ୍କଲ, ଆଉ ମୋ ନାଁ ହେଉଛି ଟ୍ୱିଙ୍କଲ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ମୁଁ ଏତିକି। ଓକେ, thank you. Jay Jagannath.